ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଓ ଶୂନ୍ୟବାଦ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଶୂନ୍ୟବାଦ କ'ଣ, ଶୂନ୍ୟବାଦ ଉପରେ ସେ ଆଲୋଚନା କରିଛନ୍ତି। ଆଜିର ମାଳିକା ବଚନରେ ଆମେ ଏହି ବିଷୟ ଆଲୋଚନା କରିବାକୁ ଯାଉଛି। ଶୂନ୍ୟ ବ୍ରହ୍ମ କ'ଣ? ବ୍ରହ୍ମ ବିଦ୍ୟାରେ କୁହାଯାଇଛି ଶୂନ୍ୟ ବ୍ରହ୍ମ କ'ଣ? ଯେଉଁ ବ୍ରହ୍ମକୁ ଶୂନ୍ୟ ବୋଲି କୁହାଯାଇଛି, ଶୂନ୍ୟ ବାଦର ସେ ପ୍ରତୀକ, ୟାର ବ୍ରହ୍ମ ବିଦ୍ୟାରେ କ'ଣ ଏ ବିଷୟରେ ଆଲୋଚନା କରାଯାଇଛି? କହିଲେ ସପ୍ତ ଶୂନ୍ୟ ଓମ୍କାର ବ୍ରହ୍ମଚନ୍ଦ୍ରଞ୍ଚ ଶୂନ୍ୟ ଜ୍ୟୋତି ନିରଞ୍ଜନ ଯଃ ନିରଞ୍ଜନ ଶୂନ୍ୟଂ ଚ ଯ ଶୂନ୍ୟଂ ଚ ଯ ବ୍ରହ୍ମାୟ। ବ୍ରହ୍ମ ବିଦ୍ୟାରେ ଏ ଶ୍ଲୋକଟି ଲେଖା ଅଛି। ଯଦି ଏ ଶ୍ଲୋକଟି ଆମେ ବୋଲିଲୁ, ୟାର ଅର୍ଥ ତାହେଲେ କ'ଣ ନା, ଅର୍ଥ ହେଲା ଏଇଆ, ଯେ ହେଉଛନ୍ତି ବ୍ରହ୍ମ ସେ ଶୂନ୍ୟ ଅଟନ୍ତି। ଯାହାକୁ ବ୍ରହ୍ମ ବ୍ରହ୍ମ ବୋଲି ଆମେ କହୁଛେ, ସେ କ'ଣ ନା ସେ ହେଉଛନ୍ତି ଶୂନ୍ୟ। ପୁନଶ୍ଚ ସେ ଶୂନ୍ୟ ହିଁ ପରମ ବ୍ରହ୍ମ ଭାବରେ କଥିତ, ପରମ ବ୍ରହ୍ମ ରୂପରେ କଥିତ ବା ପରମ ବ୍ରହ୍ମ ବୋଲି କଥିତ। ଆଉ ଏଥିରେ ସଂଶୟ କରିବାର କିଛି ନାହିଁ, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମ ବିଦ୍ୟାରେ କଥା କହିଲେ। କହିଲେ ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ହୋ ରହି, ଏଥିରେ ସଂଶୟ ମନ ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ,
ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ, ଆଉ କିଛି ନାହିଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ବ୍ରହ୍ମବିଦ୍ୟା। ଏ ବ୍ରହ୍ମବିଦ୍ୟାର ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ଓ ରହି, ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛନ୍ତି, ଏଥିରେ ସଂଶୟ ମନ ଆଉ କିଛି ନାହିଁ, କିଛି ନାହିଁ ସଂଶୟ କରିବାର। କାହିଁକି ନା ସେହି ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ, ଜ୍ଞାନୀମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ।
ଜ୍ଞାନୀମାନେ ଚିହ୍ନି ମଧ୍ୟ ହେଉଛନ୍ତି ବ୍ରହ୍ମ,
ଜ୍ଞାନୀମାନେ
ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ।
ଯେଉଁ ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ, ଯେଉଁ ଶୂନ୍ୟ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ସ୍ୱରୂପ, କିନ୍ତୁ ତାକୁ ଜ୍ଞାନୀମାନେ ଚିହ୍ନି ମଧ୍ୟ ତଥାପି ଭ୍ରମରେ ପଡ଼ିଯାଉଛନ୍ତି। ମହାପୁରୁଷ କହୁଛନ୍ତି ଯେ କ'ଣ ନା, ସେହି ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ, ଆଉ ଜ୍ଞାନୀମାନେ ଚିହ୍ନି ମଧ୍ୟ ହେଉଛନ୍ତି ବ୍ରହ୍ମ। ଏଇ ଶୂନ୍ୟବାଦର ପରୀକ୍ଷା ଦେବାକୁ ଯାଇ ଶ୍ରୀକ୍ଷେତ୍ରରେ ମହାପୁରୁଷ ଶୂନ୍ୟବାମ୍ଫି ପରୀକ୍ଷା ଦେଇଥିଲେ। ଯେତେବେଳେ ସେବକମାନେ ଆସିକି ଜଣେଇଲେ, ପ୍ରତାପରୁଦ୍ର ଦେବର ଗଜପତି ରାଜା ଥାନ୍ତି, ମଣିମା ଆପଣ ଯେଉଁ ବାବାଜୀଟାକୁ ଆଣିକି ରଖିଛନ୍ତି ନା, ସେ ବାବାଜୀ ଜାଣିଛନ୍ତି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଶୂନ୍ୟବାଦର ପ୍ରତୀକ ରୂପରେ ସେ ପ୍ରଚାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଶୂନ୍ୟବାଦର ପ୍ରତୀକ। ଇ ପ୍ରଚାର ସିଏ ଶ୍ରୀକ୍ଷେତ୍ରରେ କରୁଛନ୍ତି ଲୋକମାନଙ୍କ ନିକଟରେ, ଆଉ ତାଙ୍କୁ ଶୂନ୍ୟ ପୁରୁଷ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ଆମେ ସାକାର ଭାବରେ ଦାରୁ ବିଗ୍ରହ ରୂପରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପବେଶନ କରି ସାକାର ଭାବରେ ପୂଜା କରୁଛେ, ଯଦି ଶୂନ୍ୟବାଦର ପ୍ରତୀକ ରୂପରେ ତାଙ୍କୁ ପ୍ରଚାର କରାଯାଏ, ତାହେଲେ ଲୋକମାନେ ଆଉ ସାକାର ମୂର୍ତ୍ତି ନିକଟକୁ କାହିଁକି ଆସିବେ? ଶ୍ରୀକ୍ଷେତ୍ର ଭିତରକୁ କାହିଁ ଆସିବେ ଦର୍ଶନ କରିବା ପାଇଁ? ସାକାର ରୂପକୁ କାହିଁ ଦର୍ଶନ କରିବାକୁ ଆସିବେ? ସେ ତ ଶୂନ୍ୟବାଦର ପ୍ରତୀକ ନା, ସେ ନିରାକାର ନା। ଏ ବାବାଜୀ ପ୍ରଚାର କରୁଛି, ଇଏ ଆପଣଙ୍କର ବିରୁଦ୍ଧାଚରଣ ଇଏ କରୁନି କି? ପ୍ରତାପ ରୁଦ୍ରଦେବ ଗଜପତି ରାଜା ଥାଆନ୍ତି, ସେ କହିଲେ ସତେ ତ, ହଁ ଇଏ ତ ଠିକ କଥା ତୁମେ କହୁଛ। ଯଦି ସେ ଶୂନ୍ୟବାଦର ପ୍ରତୀକ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ଙ୍କୁ ନେଇକି ପ୍ରଚାର କରେ, ଲୋକମାନଙ୍କୁ ଜଣାଏ, ତାହେଲେ ସେ ସାକାର ରୂପକୁ ଲୋକ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ, ଦେଉଳ ଭିତରକୁ କାହିଁକି ଆସିବେ? ଡକେଇଲେ, କହିଲେ ଗୋସାଇଁ ଆସ। ମହାପୁରୁଷ ଯାଇକି ଯେତେବେଳେ ପହଞ୍ଚିଲେ ଅଚ୍ୟୁତ ମହାପୁରୁଷ, ହେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଣ୍ଡିତମାନେ ତଳକୁ ମୁହଁ କରି ବସିଥାନ୍ତି। ଗଜପତି ରାଜା କହିଲେ ଗୋସାଇଁ ମୁଁ କ'ଣ ଇଏ ଶୁଣୁଛି? ନା କ'ଣ ଶୁଣୁଛନ୍ତି? ନା ମୁଁ ଶୁଣୁଛି ତୁମେ କୁଆଡ଼େ ପ୍ରଭୁଙ୍କୁ, ଆମର ପ୍ରଭୁଙ୍କୁ ତୁମେ ଶୂନ୍ୟବାଦର ପ୍ରତୀକ ରୂପରେ ଭାବରେ ତୁମେ ପରିଗଣିତ କରି ପ୍ରଚାର କରୁଛ। ସେ ଶୂନ୍ୟ ପୁରୁଷ, ତାଙ୍କର ଭଜନ ଶୂନ, ତାଙ୍କର ମନ୍ତ୍ର ଶୂନ, ତାଙ୍କର ଆକାର ଶୂନ, ଶୂନ୍ୟ ବୋଲି ତୁମେ କହୁଛ, ଶୂନ୍ୟ ବୋଲି କହୁଛ। ହଁ, ତୁମେ ଯାହା ବୁଝିଛ ମୁଁ ଯାହା ବୁଝିଛି, ବୁଝାବୁଝିରେ ତ କଥା। ଆପଣ ଯାହା ବୁଝିଛନ୍ତି ମୁଁ ଯାହା ବୁଝିଛି ଇଏ ଅଲଗା ଜିନିଷ। ଆପଣ ଗୋଟେ ପ୍ରକାର ବୁଝିଛନ୍ତି, ପଣ୍ଡିତମାନେ ଅଲଗା ଗୋଟେ ପ୍ରକାର ବୁଝିଛନ୍ତି, ମୁଁ ଗୋଟେ ପ୍ରକାର ବୁଝିଛି। ଇଏ ହେଉଛି ବୁଝାବୁଝିରେ ତ କଥା, ବୁଝାବୁଝିରେ ଇଏ ହେଉଛି କଥା ନାଇଁ। ଅଭିରାମ ଠାକୁର ସେଇଥିପାଇଁ କହିଲେନି, ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ
ବନ୍ଧୁ ତୁମେ ମୋହର।
ଯିଏ ଯେଉଁ ପରି ଭାବୁଛି ତୁମକୁ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ
ବନ୍ଧୁ ତୁମେ ମୋହର,
ଜଗବନ୍ଧୁ ହେ
ବନ୍ଧୁ ତୁମେ ମୋହର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଅଭିରାମ ଠାକୁରେ କହିଲେ ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାର।
ଜୟ।
ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ ମଣିମା ତୁମେ ଯାହା ବୁଝିଛ ମୁଁ ଯାହା ବୁଝିଛି, ଏ ବୁଝାବୁଝିରେ ତ କଥା।
ଜୟ।
ଏ ଯେଉଁ ଅସୁବିଧାଟା ହେଇଛି, ଏ ଯେଉଁ ଦ୍ୱନ୍ଦ୍ୱଟା ଉପୁଜିଛି, ଏ ଯେଉଁ ପଣ୍ଡିତମାନେ ମୋ ବିରୁଦ୍ଧରେ ଆସିକି ଅଭିଯୋଗ କରିଛନ୍ତି ଆପଣଙ୍କ ନିକଟରେ, ଇଏ କିଛି ଏଥିରେ କୌଣସି କିଛି ଗୋଟେ କାରଣ ନାହିଁ, କିଛି ଗୋଟେ ବିଷୟ ନାହିଁ। କାରଣ ଇଏ ହେଉଛି ବୁଝାବୁଝି ଭିତରେ ପାର୍ଥକ୍ୟ। ସିଏ ବୁଝିଛନ୍ତି ଗୋଟେ ପ୍ରକାର, ମୁଁ ବୁଝିଛି ଗୋଟେ ପ୍ରକାର ଠାକୁରଙ୍କୁ, ଆପଣ ବୁଝିଛନ୍ତି ଗୋଟେ ପ୍ରକାର। ତେଣୁ ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାହାର, ସେଇ ଅନୁସାରେ ପ୍ରଭୁ ସମସ୍ତଙ୍କର, ସେଥିରେ କ'ଣ ଅସୁବିଧା ଅଛି? ନା ନାଇଁ ନାଇଁ ନାଇଁ, ସେମିତି କହିଲେ ହେବନି। ତୁମେ ପ୍ରଚାର କରିଯିବ, ତୁମେ ଶାସ୍ତ୍ର ଲେଖିଛ, ମାଳିକା ଶାସ୍ତ୍ର ମାଧ୍ୟମରେ ତୁମେ ଆକୁ ପ୍ରଚାର କରିବ। ଇଏ ଲୋକ ଜନଶ୍ରୁତି କହନ୍ତିନି ତୁଣ୍ଡବାହିତ ସହସ୍ର କୋଷ, ଚାରିଆଡ଼େ ଏଇ କଥା ପ୍ରଚାରିତ ହେଇଯିବ, ସେ ଶୂନ୍ୟବାଦର ପ୍ରତୀକ। ତେଣୁ ଯାତ୍ରୀମାନେ ଆସିବା, ଭକ୍ତମାନେ ଆସିବା ହୁଏତ କମିଯାଇପାରେ। ତେଣୁ ସେଇଥିପାଇଁ ତୁମେ ତାଙ୍କୁ କହୁଛ ଶୁଣୁ, ଭଜନ ଶୁଣୁ, ତାଙ୍କ ଜଣାଣ ଶୁଣୁ। ଆଚ୍ଛା, ଯଦି ଶୁଣୁ କହୁଛ, ପ୍ରମାଣ ଦେଇପାରିବ ନା? ହଁ, ପ୍ରମାଣ ମୁଁ ତାଙ୍କୁ ତ ଏମିତି ଭାବିଛି ନା। ପଣ୍ଡିତ କହିଲେ ଆଚ୍ଛା ଠିକ୍ ଅଛି, ଯଦି ସେମିତି କହୁଛ, ଭଜୁଛ, ତୁମେ ଭାବିଛ ତାଙ୍କୁ, ତାହେଲେ ବସିକିରି କାହିଁ ତଳେ ଭାବୁଛ, ଭଜନ କରୁଛ, ଜଣାଣ କରୁଛ ସେ ଶୂନ୍ୟ ପୁରୁଷଙ୍କୁ, ତୁମେ ସେଇଭଳି ଶୂନ୍ୟରେ ରହିକି କରିକି ଟିକେ ଦେଖାଉନ। ରଜା କହିଲେ ହଁ ହଁ ଠିକ୍ କଥା। ପ୍ରତାପରୁଦ୍ର ଦେବ କହିଲେ ହଁ ଠିକ୍ କଥା, ଠିକ୍ କଥା କହିଛ। ହଁ ଦାସେ ଦାସେ ଦେଇପାରିବ ନା? ହଉ ତାହେଲେ ରହି କରିବି। ନା ଏଠି ନୁହେଁ, ଇଏ ଉପରକୁ ଏତିକି ଯଦି ଶୂନ୍ୟବାଦରେ ତୁମେ କରିବ, ତାହେଲେ ଏମିତି କରିବା, ଏ ବାଜିଟାକୁ ଆଜି ଏମିତି ମାରିବା, ଏମିତି କାଇଦା କରିବା, ଯେମିତି ଚାଲ ବ୍ୟବସ୍ଥା କରିବା, ବାଜି ଯେମିତି ଆଜି ମରିବ। କହିଲେ ମଣିମା ସେ ଗୋଟେ ବାମ୍ଫି ପାଖକୁ ନେଇଯିବା, ସେଇ ବାମ୍ଫିରେ ଉପରେ ସେ ରହିକି ସେ ପରୀକ୍ଷା ଦେବ ଶୂନ୍ୟରେ ରହିକିରି, ଆଉ ଯଦି ଖସିକି ପଡ଼େ ମଲା, ବାଜି ମରିବ। ଆଉ ତେଣୁ ମହାପୁରୁଷ କହିଲେ ଠିକ୍ ଅଛି। ଶୂନ୍ୟ ବାମ୍ଫି ପାଖକୁ ନିଆଗଲା।
ଶୂନ୍ୟ ବାମ୍ଫି ପାଖରେ ମହାପୁରୁଷ ବସିଥିଲେ। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ତେଣୁ ନିରାକାର ବ୍ରହ୍ମଙ୍କୁ ଧ୍ୟାନ କରି ମହାପୁରୁଷ ଶୂନ୍ୟରେ ଉଠିଗଲେ ଶୂନ୍ୟ ବାମ୍ଫି ଉପରକୁ, ଏବଂ ଶୂନ୍ୟରେ ରହି ଶୂନ୍ୟ ପୁରୁଷକୁ ସେ ଭଜନ, ଶୂନ୍ୟ ପୁରୁଷଙ୍କର ଶୂନ୍ୟ ଭଜନ କଲେ। ତେଣୁ ଏ ଶୂନ୍ୟ ବାମ୍ଫିରେ ପରୀକ୍ଷା ଦେଇଥିଲେ, ଲେଖିଲେ ମାଳିକାର ନାମ ଶୂନ୍ୟ ସଂହିତା। ମହାପୁରୁଷ ସେଇ କଥା କହିଲେ, ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ହୋ ରହି, ଏଥିରେ ସଂଶୟ ମନ ଆଉ କିଛି ନାହିଁ।
ଏଥିରେ ସଞ୍ଚୟ ମନ ଆଉ
ମନ ଆଉ କିଛି
ନାହିଁ, ଏଥିରେ ସଂଶୟ ମନ ଆଉ କିଛି ନାହିଁ।
ଏଥିରେ ସଂଶୟ ମନ। କହିଲେ ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ଓ ରହି, ସେ ବ୍ରହ୍ମ ଏଥିରେ ମନ ଭିତରେ କିଛି ସଂଶୟ କରା, ସେ ଆଉ କିଛି ନୁହଁ, ସେ ହେଉଛନ୍ତି କିଏ ନା ସେହି ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ। ଜ୍ଞାନୀ ମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ।
ଜ୍ଞାନୀ ମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ, ଜ୍ଞାନୀ ମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ।
ଜ୍ଞାନୀ ମାନେ ବୋଲେ ସିଏ ଆଉ କିଛି ନୁହେଁ, ସେଇ ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ। ସେ ଶୂନ୍ୟ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଜ୍ଞାନୀମାନେ ଜାଣି ସୁଦ୍ଧା, ଏ ଜ୍ଞାନୀମାନେ ଜାଣିକି ମଧ୍ୟ ଅଜ୍ଞାନୀ ହେଇକି ମୋତେ ଏ ପରୀକ୍ଷା ଦିଆଇଲେ। ହେ ମଣିମା, ସବୁ ସେ ଜାଣିଛନ୍ତି, ଶାସ୍ତ୍ରରେ ପଢ଼ିଛନ୍ତି, ବେଦରେ ପଢ଼ିଛନ୍ତି, ଉପନିଷଦରେ ପଢ଼ିଛନ୍ତି, ପୁରାଣ ଶାସ୍ତ୍ରରେ ସେମାନେ ପଢ଼ିଛନ୍ତି, ତଥାପି ତାକୁ ବୁଝି ନ ପାରିକିରି ମୋତେ ପୁଣି ପରୀକ୍ଷା ଦେବାକୁ କହୁଛନ୍ତି। କି କଥା ଇଏ! ତେଣୁ ସେଇଥିପାଇଁ ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ ଭଲା ପଚାରିଲୁ ଗୁପତ ସନ୍ଧି,
ଆଉ ଭଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଆଉ ଭଲା ପଚାରିଲୁ ଗୁପତ ସନ୍ଧି,
ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ,
ଆଉ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ,
ଶୂନ୍ୟ ପୁରୁଷ ଉଦାସରେ ରହେ,
ଆଉ ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।
ହଁ ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏଇଥିରେ କହିଲେ ରାମଚନ୍ଦ୍ରରେ ପଣ୍ଡିତମାନେ ପଚାରିଥିଲେ, କହିଲେ ସେ ଶୂନ୍ୟ ପୁରୁଷ ସମ୍ବନ୍ଧରେ ଟିକେ କୁହ। ଯେଉଁ ଶୂନ୍ୟ ପୁରୁଷକୁ ତମେ ଧ୍ୟାନ କରି, ଯେଉଁ ଶୂନ୍ୟ ସାଧନା କରି ତମେ କ'ଣ ନା ବାମ୍ଫିର ଉପରକୁ ଉଠିଗଲ, ଶୂନ୍ୟରେ ଝୁଲିକି ରହିଲ, ତ ଆମେ ଭାବିଥିଲୁ ଏ ଗଳି ପଡ଼ିକି ଆଜି ମରିବ, କିନ୍ତୁ ତାହା ହେଲା ନାହିଁ। ଆମେ ପରାସ୍ତ ହେଲୁ, ଆମେ ଅପମାନିତ ହେଲୁ। ତେଣୁ ଆମେ ଆପଣଙ୍କର ଅଧୀନତା ସ୍ୱୀକାର କରୁଛୁ, ତମର ଅଧୀନତା ସ୍ୱୀକାର କରୁଛୁ ହେ ଗୋସାଇଁ। କିନ୍ତୁ ଗୋଟିଏ କଥା କୁହ, ସେ ଶୂନ୍ୟ ପୁରୁଷଙ୍କ ବିଷୟରେ ଟିକେ କୁହ। ଯେଉଁ ଶୂନ୍ୟ ପୁରୁଷଙ୍କୁ ଧ୍ୟାନ କରି ତମେ ଉପରକୁ ଉଠିଗଲ, ତଳେ ମୋଟେ ପଡ଼ିଲନି, ଶୂନ୍ୟରେ ଝୁଲିକି ରହିକି ଭଜନ କଲ, ଆଉ ସେ ଶୂନ୍ୟ ପୁରୁଷଙ୍କ ବିଷୟରେ ଆମକୁ ଟିକେ କହୁନ, ଆମେ ଟିକେ ଜାଣୁ। ଏ କଥାକୁ ରାମଚନ୍ଦ୍ରଙ୍କ ଆଗରେ କହୁଛି ଅଚ୍ୟୁତ। କହିଲେ ରାମଚନ୍ଦ୍ରରେ ଇରେ ଭଲା ପଚାରିଲୁ ଗୁପତ ସନ୍ଧି, ଏ ପଣ୍ଡିତେ ଭଲ ଗୁପତ ସନ୍ଧି କଥା ପଚାରିଲ, ଆଉ ସେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ, ସେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ ହେଇକି ଅଛି। ଅର୍ଥାତ୍ ସହସ୍ରପତ୍ର କମଳମ ଗୋକୁଳାକ୍ଷ ମହତପଦଂ ତତ କର୍ଣ୍ଣିକାରଂ ତଦ୍ଧାମଂ ତଦନଂ ତାଂସ ସମ୍ଭବಂ କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ରକେଳକଂ ଷଡ଼ଙ୍ଗ ଷଡ଼ପତି ସ୍ଥାନ ପ୍ରକୃତିଆ ପୁରୁଷ ନଚ। ଏଠାରେ ସେଠାରେ ବନ୍ଦୀ ହେଇକି ସିଏ ଅଛି। ମହାପୁରୁଷ କହିଲେ ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଆଉ ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଶୂନ୍ୟ ପୁରୁଷ ସର୍ବଘଟେ ରହି।
ଆଉ ଶୂନ୍ୟ ପୁରୁଷ ସର୍ବଘଟେ ରହି।
ସେ ଶୂନ୍ୟ ପୁରୁଷ ବହୁତ ଦୟାଳୁ। ଏ ପଣ୍ଡିତେ, ପଣ୍ଡିତମାନେ, ସେ ଶୂନ୍ୟ ପୁରୁଷ ବହୁତ ଦୟାଳୁ। ଆଉ ଶୂନ୍ୟ ପୁରୁଷ ସର୍ବଘଟରେ, ତୁମ ଘଟରେ ମଧ୍ୟ ଅଛନ୍ତି। ମୋ ଘଟରେ ଯେମିତି ଅଛନ୍ତି ଶୂନ୍ୟ ପୁରୁଷ, ମୁଁ ତାଙ୍କୁ ଧ୍ୟାନ ଭଜନ ଜଣାଣ କଲି ଏବଂ ଶୂନ୍ୟ ସାଧନା କଲି, ଝୁଲିକି ରହିଲି ଉପରେ, ଶୂନ୍ୟ ଭଜନ କଲି ଝୁଲିକିରି, ତମ ଭିତରେ ମଧ୍ୟ ସେଇ ଶୂନ୍ୟ ପୁରୁଷ ଅଛି। ମୁଁ ଚିହ୍ନି ନେଇଛି, ମୁଁ ତାଙ୍କୁ ଜାଣି ନେଇଛି, ମୁଁ ଦେଖି ନେଇଛି, ମୁଁ ତାଙ୍କୁ ପାଇଯାଇଛି, ତ ସେଇଥିପାଇଁ ମୋ ଦ୍ୱାରା ଏ ସମ୍ଭବ ହେଇପାରିଲା। କିନ୍ତୁ ତମେ ତାଙ୍କୁ ସବୁ ଜାଣିକି ମଧ୍ୟ, ହେ ଜ୍ଞାନୀମାନେ, ସବୁ ଜାଣିଛ ତାଙ୍କ ବିଷୟରେ, ବେଦ ପୁରାଣ ଶାସ୍ତ୍ର ଉପନିଷଦ ପଢ଼ିଛ, କିନ୍ତୁ କ'ଣ ହେଇଛି ନା ଜ୍ଞାନୀମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ। ତମେ ଭ୍ରମରେ ପଡ଼ିଯାଇଛ ବୋଲିକିରି ସେଇଥିପାଇଁ ତମେ ତାଙ୍କୁ ପାଇପାରୁନାହଁ। ତମେ ଜାଣିଛ କିନ୍ତୁ ପାଇପାରୁନାହଁ। ତମେ ତାଙ୍କୁ ବୁଝିଛ କିନ୍ତୁ ତାଙ୍କର କୃପା ଲାଭ କରିପାରି ନାହଁ, ତାଙ୍କୁ ଅନୁଭବ କରିପାରି ନାହଁ। ଜାଣିଛ କିନ୍ତୁ ଅନୁଭବ କରିପାରି ନାହଁ। ମୁଁ ଜାଣିକି ଅନୁଭବ କରିଛି ବୋଲି ମୋ ଦ୍ୱାରା ଏ ସମ୍ଭବ ହେଲା। ଆଉ ଶୂନ୍ୟ ପୁରୁଷ କରେ ନଟ ଘଟ।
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 ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ।
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ।
କହିଲେ ଶୂନ୍ୟ ପୁରୁଷ ସବୁ ନଟଖଟ କରୁଛି। ଏ ସଂସାରରେ ଯେତେ ନଟଖଟ କରୁନି, ସେଇ ଶୂନ୍ୟ ପୁରୁଷ କରୁଛି। ସେ ତିଆରି ଗଢ଼ୁଛି, ପୁଣି ଭାଙ୍ଗି ଦେଉଛି, ପୁଣି ଭାଙ୍ଗି ସାରିଲା ପରେ ପୁଣି ତିଆରି କରୁଛି। କୁମ୍ଭାର ମାଟିକି ଭଲକି ଚକଟିକି ମୂର୍ତ୍ତି ତିଆରି କରେ, ପୁଣି ମୂର୍ତ୍ତି ତିଆରି କରିସାରିଲା ପରେ ପୁଣି ଭାଙ୍ଗି ଦେଇକି ତାକୁ ମାଟି କରିଦିଏ। ତେଣୁ ସେଇ ଶୂନ୍ୟ ପୁରୁଷର କାମ ଏଇଆ। ଭାଙ୍ଗି ଗଢ଼ି ନ ଜାଣିଲେ କାହିଁ ଠାବ ହୁଅନ୍ତା, ତେଣୁ କରି ନାଶ କଲେ କରମ କରତା। ଭାଙ୍ଗିକି ଗଢ଼ି ନ ଜାଣିଲେ ଇଏ ସୃଷ୍ଟି କାହିଁକି ଠାବ ହୁଅନ୍ତା? ତ ସେଇଥିପାଇଁ ଏ ଶୂନ୍ୟ ପୁରୁଷ ସବୁ ନଟଖଟ ଏ ସଂସାରରେ କରୁଛି। ସେଇ ଭାଙ୍ଗୁଛି, ସେଇ ଗଢ଼ୁଛି, ସେ ନାଟ ଲଗାଉଛି, ପୁଣି ସେଇ ମଧ୍ୟ ତାର ସମାଧାନ ମଧ୍ୟ କରୁଛି। ଧ୍ୟାନ ଦେବେ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। 18 ଦିନର ମହାଭାରତ ଯୁଦ୍ଧର ଅବଶେଷ ସମୟର କଥା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
18 ଦିନର ମହାଭାରତ ଯୁଦ୍ଧ ଶେଷ ସମୟର କଥା। ମହାଭାରତ ଯୁଦ୍ଧ ପରେ ପରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବ ପାଞ୍ଚ ଭାଇମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। ଆଶ୍ୱସ୍ତ ହେଇଗଲା ପରେ ପରସ୍ପରର ଯୁଦ୍ଧର ବିବରଣୀ ବିଷୟରେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଭୀମ କହୁଛି, ଅର୍ଜୁନ ତୁ ଜାଣିଛୁ ନା, ମହାଭାରତ ଯୁଦ୍ଧରେ ଯେଉଁ କୌରବମାନଙ୍କୁ ମୁଁ ମାରିଲିନି, 52 ଭାର ଗଦାର ପ୍ରହାରରେ କ'ଣ ଅଳ୍ପ ମୁଁ ମାରିଛି? କୁରୁକ୍ଷେତ୍ରରେ କେତେ କେତେ ମୁଁ ମାରିଦେଇଛି ତାର ହିସାବ ମୋ ପାଖରେ ନାହିଁ। ମୋ ପାଖରେ ସେ ହିସାବ ନାହିଁ। ଆଉ ମୁଁ ଯଦି ନଥାନ୍ତି, ଇଏ 99 ଭାଇ କ'ଣ ମରିଥାନ୍ତେ? ଏତେ କ'ଣ ଯୋଦ୍ଧାମାନେ କୁରୁକ୍ଷେତ୍ରରେ ତାଙ୍କର ଏତେ ସୈନ୍ୟ ସବୁ କ'ଣ ଇଏ ମରିଥାନ୍ତେ? 18 ଅକ୍ଷଣୀ ସୈନ୍ୟ ଯେଉଁ ଥିଲେ, 11 ଅକ୍ଷଣୀ ତାଙ୍କର, ଆମର 7 ଅକ୍ଷଣୀ, 11 ଅକ୍ଷଣୀ ସୈନ୍ୟ, ଆମେ ତାକୁ ପାରିଥାନ୍ତେ? ମୁଁ ବହୁତ ମାରିକି ତାକୁ ସବୁ ବିନାଶ କରିଦେଲି, ତମକୁ ସବୁ ସହଜ ହେଇଗଲା ନା। ଆଉ ଯୁଦ୍ଧ କରିବା ପାଇଁ ପଥ ପରିଷ୍କାର କରିଦେଇଛି, ମୁଁ କରିଦେଇଥିଲି 52 ଭାର ଗଦାର ପ୍ରହାରରେ। ଆଉ ଅର୍ଜୁନ କହିଲା, ଭାଇନା ଇଏ କି କଥା କହୁଛ? ଜାଣିଛ ଏ ହାତରେ ମୋର କ'ଣ? ଗାଣ୍ଡିବ ଧନୁ। ଇଏ ଗାଣ୍ଡିବର ଟଙ୍କାରରେ ଯେତେବେଳେ ଗାଣ୍ଡିବରେ ମୁଁ ଗୁଣ ଚଢ଼ାଏ, ସେ ଗାଣ୍ଡିବର ଟଙ୍କାର କେତେ ଯୋଜନ ଯାକେ ଶୁଭାଯାଏ ଜାଣିଛ ନା? କେତେ କେତେ ନା ଗାଣ୍ଡିବର ଟଙ୍କାର ଏଭଳି ହୁଏ ଏ ଭାଇନା, ଅନେକ ଦୂର ପର୍ଯ୍ୟନ୍ତ ସିଏ ଶୁଭେ, ଅନେକ ଦୂର ପର୍ଯ୍ୟନ୍ତ ତାହା ଶୁଭେ। ବିପକ୍ଷ ସୈନ୍ୟମାନେ ଆତଙ୍କିତ ଭୟଭୀତ ହେଇଯାଆନ୍ତି। ତେଣୁ ହେ ଭାଇନା, ମୋ ଗାଣ୍ଡିବର ପ୍ରହାରରେ ଟଙ୍କାରରେ ବା ମୁଁ ଦିବ୍ୟାସ୍ତ୍ର ପ୍ରୟୋଗରେ ଅନେକଙ୍କୁ ମୁଁ ମାରିଛି। କର୍ଣ୍ଣକୁ ମୁଁ ନ ମାରିଥିଲେ ଆଉ ସେ ସମସ୍ତଙ୍କୁ ପଦା କରିଦେଇ ନଥାନ୍ତା? ଭୀଷ୍ମଙ୍କୁ ଯଦି ମୋ ସରଶଯ୍ୟାରେ ବାଣର ପ୍ରୟୋଗରେ ସରଶଯ୍ୟାରେ ନ ଶୁଆଇଥାନ୍ତି ପିତାମହଙ୍କୁ, ଆଉ ସିଏ ରଖିଥାନ୍ତେ କିଛି? 5ଟା ପରା ରଖିଥିଲେ, 5ଟା ବାଣ ରଖିଥିଲେ। ଜାଣିଛ ନା ଭାଇନା ଏ କଥା? ନା କ'ଣ ନା ତମେ ଜାଣିନ ଏ କଥା? ନା ନାଇଁ ନା ହଁ, ପଚାରିବ ବଡ଼ ଭାଇ ଯୁଧିଷ୍ଠିରଙ୍କୁ, ଜ୍ୟେଷ୍ଠ ଭାଇକି। 5ଟା ବାଣ ରଖିଥିଲେ ପିତାମହ ଭୀଷ୍ମ। କହିଥିଲେ ଆସନ୍ତାକାଲି ଯୁଦ୍ଧରେ ମୁଁ ନିପାଣ୍ଡବା କରିବି, ମାରିଦେବି ପାଣ୍ଡବ 5 ଭାଇକି। ମୁଁ କ'ଣ କଲି ଜାଣିଛନ୍ତି ନା କ'ଣ? ନା ମୋତେ ମାଧବ କହିଦେଲେ, ମୁଁ ଯାଇକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲି ଯେ ଦୁର୍ଯ୍ୟୋଧନ ତୋ ମୁକୁଟ ଟିକେ ଗୋଟିଏ ଦିନ ପାଇଁ ଦେ। ନା ସିଏ ତୋତେ କାହିଁକି ଦେଲା? ସେ ତମ ଶତ୍ରୁ ପକ୍ଷ ତୋତେ କେମିତି ଦେଲା? ନା ମୁଁ ତାକୁ ଉଦ୍ଧାର କରିଥିଲି। ଯେତେବେଳେ କୁବେରଙ୍କର 2 ପୁତ୍ର ତାକୁ ବନ୍ଦୀ କରିକି ନେଉଥିଲେ, ସେତେବେଳେ ମୁଁ ଯାଇକି ତାଙ୍କୁ ବନ୍ଦୀରୁ ମୁକୁଳେଇଥିଲି। ଆଉ ସେତେବେଳେ ଦୁର୍ଯ୍ୟୋଧନ ସନ୍ତୁଷ୍ଟ ହେଇକି ମୋତେ ବର ଦେବା ପାଇଁ କହିଥିଲା। ମୁଁ କହିଲି ଉପଯୁକ୍ତ ସମୟ ଦେଖିଲେ ମୁଁ ମାଗି ନେବି। ତେଣୁ ମୁଁ ଯାଇକି ସେଇ ସମୟରେ ତା ମୁକୁଟ ମାଗିଲି। ମୁଁ କହିଲି ଯେଉଁ ବର ଦେବାକୁ ଭାଇ ତୁ କହିଥିଲୁ ଆଜି ଦେ। ମୁଁ ସେ ମୁକୁଟ ଆଣିଲି, ପିନ୍ଧିକି ଗଲି ପିତାମହ ଭୀଷ୍ମଙ୍କ ନିକଟକୁ ରାତିରେ। ଆଉ ତାଙ୍କର 5ଟା ସରକୁ ମାଗି ଆଣିଲି। ମୁଁ କହିଲି ଆଉ ସେ ମୁକୁଟ ପିନ୍ଧି ସାରିଲା ପରେ ଦୁର୍ଯ୍ୟୋଧନ ଭଳିଆ ମୁଁ ଦେଖାଗଲି। ମୋତେ ଦେଖିକି ପିତାମହ କହିଲେ ଏଇରେ ଦୁର୍ଯ୍ୟୋଧନ କୁଆଡ଼େ ଏତେ ରାତିରେ ଆସିଲୁ? ନା ପିତାମହ, ମୋତେ ସେ 5ଟା ବାଣ ଯେଉଁ ପାଣ୍ଡବଙ୍କୁ ମାରିବାକୁ ରଖିଛନ୍ତି ମୋତେ ଦେଇଦିଅ, ଆଉ ମୁଁ ତାକୁ ପାଖରେ ରଖିଥାଏ, ତମ ପାଖରେ କାଳେ କ'ଣ ହେଇଯିବ। ତେଣୁ ସିଏ ମୋତେ ଦେଇ ଦେଇଥିଲେ ଦୁର୍ଯ୍ୟୋଧନ ଭାବିକିରି। ମୁଁ ସେ 5ଟା ବାଣ ନେଇ ଆସିଥିଲି ବୋଲିକି ସିନା ଆମେ ମଲେନି, କେହି ରକ୍ଷା ପାଇଲେ, ନହେଲେ ତ ମାରି ଦେଇଥାନ୍ତେ। କେତେ ମୁଁ ମୋର ଯୋଗୁଁ ହିଁ ମହାଭାରତ ଯୁଦ୍ଧରେ ଆମେ ବିଜୟ ଲାଭ କଲେ ନା। ଆଉ ଏଇଭଳି ଯେତେବେଳେ କଥା କଟାକଟି ହେଲେ ସମସ୍ତେ, ଭଗବାନ କୃଷ୍ଣ କହିଲେ ଏହାର ସମାଧାନ ଗୋଟିଏ ଜାଗାରେ ଅଛି। ନା କି? ନା ଯିଏ ଯୁଦ୍ଧ ଦେଖିଛି ସିଏ କହିପାରିବ କିଏ ଯୁଦ୍ଧରେ ବେଶୀ ମାରିଛି, କିଏ ଯୁଦ୍ଧରେ ବେଶୀ ପରାକ୍ରମ ଦେଖେଇଛି। ନକୁଳ ସହଦେବ କହିଲେ ଆମେ ବହୁତ ବାର ନା, ଚାଲ ସେଇଠିକି।
ଯୁଦ୍ଧ ଦେଖିଥିଲା କିଏ 18 ଦିନର ମହାଭାରତ ଯୁଦ୍ଧ? ନା ବେଲାଳ ସେନ। ଏ ବେଲାଳ ସେନକୁ ଯାଇକି ପଚାରିଲେ, କହିଲେ କହ ଯୁଦ୍ଧ ତୁ ଦେଖିଛୁ, କିଏ କେତେ ମାରିଛି? ଭୀମ କହିଲା ମୋର ପୁଅଟା ବାପ ପକ୍ଷ ନେବ, ଯେହେତୁ ଇଏ ମୋ ପୁଅ ବାପ ପକ୍ଷ ନେବ। କିନ୍ତୁ ବେଲାଳ ସେନ କହିଲା ନାହିଁ ନାହିଁ, ମୁଁ ଦେଖିଛି କେହି କାହାକୁ ମାରି ନାହାନ୍ତି, ଗୋଟେ ଚକ୍ର ଘୁରି ଘୁରି ଆସେ, ସମସ୍ତଙ୍କ ବେକ କାଟି ଦେଇକି ପଳେଇଯାଏ, ସମସ୍ତଙ୍କ ବେକ କାଟି ଦେଇକି ପଳେଇଯାଏ। ତେଣୁ ଭଗବାନ କହିଲେ କେହି ମାରି ନାହାନ୍ତି, ସବୁ ମୁଁ କରିଛି, ପ୍ରମାଣ ପାଇଗଲେ। ଏତିକି ଯେତେବେଳେ ଭୀମ ଶୁଣିଲା, ଗୋଟା ଚଟକଣା ଲଗେଇଲା, ବେଲାଳ ସେନ ମୁଣ୍ଡ ଯାଇକି କୁଆଡ଼େ ପଡ଼ିଲା। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କହିଲେ ଶୂନ୍ୟ ପୁରୁଷ କରେ ନଟ ଘଟ,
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 ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ।
ସେଇ ସବୁ ନଟଖଟ କରୁଛି, କେହି କିଛି ସଂସାର ଆମେ କରୁନାହାନ୍ତି। ସେ ସବୁ କରି କରି କିଛି କରେ ନାହିଁ, ଆଉ ସବୁ ନ କରିକି ମଧ୍ୟ ସବୁ କିଛି କରେ। କିଛି ନ କରି କରି ସେ ସବୁ କରନ୍ତି, ଆଉ ସବୁ କରିକି ମଧ୍ୟ ସେ କିଛି କରନ୍ତି ନାହିଁ। ସେ ଶୂନ୍ୟ ପୁରୁଷ ସବୁ ନଟଖଟ କରନ୍ତି ବୋଲି ଅଚ୍ୟୁତାନନ୍ଦ ପଣ୍ଡିତମାନଙ୍କୁ ବୁଝାଉଛନ୍ତି। ହେ ପଣ୍ଡିତେ, ସେ ଶୂନ୍ୟ ପୁରୁଷଙ୍କ ବିଷୟରେ ଇଏ ହେଉଛି ବିବରଣୀ। ଆଉ ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଏ ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ମାରି ଶୂନ୍ୟ ପୁଣ୍ୟ ଗତି କରଇ,
ମାରି ଶୂନ୍ୟ ଶୂନ୍ୟ ଗତି କରଇ।
ସେଇ ଶୂନ୍ୟ ପୁରୁଷ ଶୂନ୍ୟରେ ମାରନ୍ତି, ମାରିକି ପୁଣି ପୁଣ୍ୟ ପୁଣି ଗତି କରନ୍ତି। ଆଉ ତେଣୁ ସେ ଶୂନ୍ୟ ପୁରୁଷ ହେଉଛି ଏଇଭଳି। ମୁଁ ବୁଝିଛି, ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କଲି, ତେଣୁ ଆପଣ ଯାହା ଏଥିରୁ ବୁଝିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ବ୍ରହ୍ମଙ୍କୁ ଯେଉଁ ଶୂନ୍ୟବାଦର ପ୍ରତୀକ ରୂପରେ ପ୍ରତିପାଦିତ କରିଛନ୍ତି, ତାଙ୍କର ଶୂନ୍ୟ ସଂହିତା ଗ୍ରନ୍ଥରେ ଏଇ କଥା ଲେଖିଲେ। ଶୂନ୍ୟ ପୁରୁଷକୁ ଧରିବା ପାଇଁ ହେଲେ ଶୂନ୍ୟ ମନ୍ତ୍ର ଦରକାର। ତେଣୁ ସେ ଶୂନ୍ୟ ମନ୍ତ୍ର କ'ଣ? ସେ ଶୂନ୍ୟ ମନ୍ତ୍ର ବିଷୟରେ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ ବୁଝେଇଛନ୍ତି ପଣ୍ଡିତମାନଙ୍କୁ। ତେଣୁ ହେ ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।